ଓଡ଼ିଶା ରାଜନୀତିରେ ମହେଶ୍ୱରଙ୍କ ଶୂନ୍ୟସ୍ଥାନ ଆଉ କେହି ପୂରଣ କରିପାରିବେ ନାହିଁ ତାଙ୍କ ସ୍ଥାନ। ଜଣେ ଉଦିତମାନ ରାଜନେତା ଥିଲେ ସେ। କେବଳ ପୁରୀ ରାଜନୀତି ନୁହେଁ, ଓଡ଼ିଶା ରାଜନୀତି ଜଗତରେ ଏକ ବିଶାଳ ପରିଚୟ ସୃଷ୍ଟି କରିପାରିଥିଲେ ମହେଶ୍ୱର। ରାଜନେତା ଭାବେ କେବଳ ପୁରୀରେ ନୁହେଁ, ସାରା ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଛାତ୍ର ଜୀବନରୁ ରାଜନୀତିରୁ ରାଜନୀତି ପ୍ରତି ରୁଚି ରଖିଥିଲେ ମହେଶ୍ୱର। ପରେ ପ୍ରତ୍ୟକ୍ଷ ରାଜନୀତିରେ 1978ରେ ସେ ପୁରୀ ପୌର ପରିଷଦର କାଉନସିଲର ଭାବେ ନିର୍ବାଚିତ ହୋଇ ପ୍ରତ୍ୟକ୍ଷ ରାଜନୀତିରେ ପାଦ ଥାପିଥିଲେ। ପରେ 1995ରେ ପ୍ରଥମେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଜନତା ଦଳରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ସେବେଠାରୁ ଆଉ ରାଜନୀତିରୁ ପଛକୁ ଫେରି ନାହାନ୍ତି ଏହି ଅଭିଜ୍ଞ ରାଜନେତା। 1995ରୁ 2014 ପର୍ଯ୍ୟନ୍ତ କ୍ରମାଗତ ଭାବେ 5 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ପରେ ବିଜୁ ଜନତା ଦଳର ଗଠନ ପରେ ସେ ବିଜେଡିରୁ 2000, 2004, 2009 ଓ 2014ରେ ପୁରୀ ବିଧାନସଭା କ୍ଷେତ୍ରରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2019 ତାଙ୍କ ବିଜୟ ରଥରେ ରୋକ ଲାଗିଥିଲା।
ସେ ସବୁ କଥାରୁ ସେ କଦାପି ନିଜ ଜନସମ୍ପର୍କ ସହିତ ସାଲିସ କରିନଥିଲେ। ଇଏ ହେଉଛି ତାଙ୍କ ଜୀବନର ବଡ଼ ଗୁରୁତ୍ୱପୂର୍ଣ୍ଣ ଘଟଣା। ବିଧାନସଭାରେ ଅନେକ କଥାରେ ସେ ଭଲ ନିଷ୍ପତ୍ତି ନେଉଥିଲେ। ମୋର ଯାହା ମନେ ପଡ଼ୁଛି, ଗୋଟେ ଥର ମୁଁ ତାଙ୍କୁ କଟକ ଭୁବନେଶ୍ୱର ମଝି ଜାଗାଟା ଅନପ୍ଲାନ୍ଡ ଗ୍ରୋଥକୁ ରୋକିବା ପାଇଁ କହିଥିଲି। ସେ ସାଙ୍ଗେ ସାଙ୍ଗେ କହୁଥିଲେ, ଅନପ୍ଲାନ୍ଡ ଗ୍ରୋଥ ମାନେ ତମେ କ'ଣ କହୁଛ, ପରିବେଶ କଥା? ମୁଁ କହିଲି, ହଁ, ମୁଁ ତାହା ହିଁ କହୁଛି।
1956 ଫେବୃଆରୀ 26 ତାରିଖରେ ପୁରୀର ମହେଶ୍ୱର ମହାନ୍ତିଙ୍କ ଜନ୍ମ। ଜଣେ ରାଜନୀତି ବିଜ୍ଞାନ ଓ ଆଇନ ଛାତ୍ର ଥିଲେ ମହେଶ୍ୱର। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରୁ ସେ ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। ପରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଆଇନ ଡିଗ୍ରୀ ହାସଲ କରିଥିଲେ। ପେଶାରେ ସେ ଥିଲେ ଜଣେ ଆଇନଜୀବୀ। ପରବର୍ତ୍ତୀ ସମୟରେ ସେ ରାଜନୀତିରେ ପାଦ ଦେଇଥିଲେ। ଅବଶ୍ୟ ସେ ଛାତ୍ର ଜୀବନରୁ ରାଜନୀତି କରି 1973ରେ ପୁରୀ ଏସ୍ଏସ୍ସି କଲେଜ ଛାତ୍ର ସଂସଦ ନିର୍ବାଚନରେ ସାଧାରଣ ସମ୍ପାଦକ ଭାବେ ନିର୍ବାଚିତ ହୋଇଥିଲେ।
କାମ ହେଉଛି ଜାନକୀ ପଟ୍ଟନାୟକ ଧରି ସେ ଜନତା ଦଳ ଏମ୍ଏଲ୍ଏ, ଆମେ ମେରିନ୍ ଡ୍ରାଇଭ୍ କରିଛୁ ପୁରୀରୁ କୋଣାର୍କ। ବିରାଟ ଯେଉଁ ବଡ଼ଦାଣ୍ଡ, ଏଡ଼େ ବଡ଼ ଦାଣ୍ଡ ହେଇଛି ଜାନକୀ ପଟ୍ଟନାୟକ ସମୟରେ। ବସଷ୍ଟାଣ୍ଡ ପୁରୀ ଜାନକୀ ପଟ୍ଟନାୟକ ସମୟରେ, ସେଥିରେ ଅବଦାନ ହେଉଛି ମହେଶ୍ୱର ମହାନ୍ତି। ଉଚ୍ଚ କୋଟିର ଲୋକ, ଭଦ୍ର ଲୋକ, ମେଳାପି ଲୋକ, ଭୋଜନ ପ୍ରିୟ ଲୋକ, ଭୋଜନ ଦବା ପ୍ରିୟ ଲୋକେ, ବନ୍ଧୁ ପ୍ରିୟ ଲୋକ, ଭାଇଚାରିଆ ଲୋକ।
ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ମଧ୍ୟ ଓଡ଼ିଶା ସୋସାଇଟିର ସେ ଥିଲେ ସାଧାରଣ ସମ୍ପାଦକ। ପରେ 1985ରୁ 1990 ଓ 1992ରୁ 1995 ପର୍ଯ୍ୟନ୍ତ ଦୁଇ ଦୁଇ ଥର ପୁରୀ ପୌର ପରିଷଦର ଅଧ୍ୟକ୍ଷ ହୋଇଥିଲେ। 1994 ମସିହାରୁ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଥିଲେ। ନବୀନଙ୍କ ମନ୍ତ୍ରିମଣ୍ଡଳରେ ଏକାଧିକ ବିଭାଗର ମନ୍ତ୍ରୀ ଓ ବାଚସ୍ପତି ଭାବେ ଗୁରୁ ଦାୟିତ୍ୱ ତୁଲାଇଛନ୍ତି ମହେଶ୍ୱର।
ବୁଲିବାକୁ ଭଲ ପାଉଥିଲେ। ଅମରନାଥ ବି ସେ ସାହସର ସହିତ, ତାଙ୍କର ଗୋଟେ ଗୋଡ଼ ଡିଜେବଲ, ଘୋଡ଼ାରେ ଚଢ଼ିକି ଯାଇଥିଲେ। ଏମିତି ତାଙ୍କର ଜିଦି ଥିଲା ସବୁ ବୁଲିବା ପାଇଁ। ନର୍ଥ ଇଷ୍ଟ ତାଙ୍କୁ ଭଲ ଲାଗୁଥିଲା।
ଆପଣ ପ୍ରାୟ ସମୟ ପୁରୀ ବି ଯାଆନ୍ତି, ତିନି ଜଣ ଯାକ ଏକାଠି ବସନ୍ତି।
ପାହାଡ଼ ପର୍ବତ। ଏକାଠି ଆମେ ଯାଉ। ଆମେ ତାଙ୍କୁ ଥଟ୍ଟାରେ ଆମେ କହୁ ମଠ ମହନ୍ତ ବୋଲି। ଆମେ 7 ଜଣ ସବୁବେଳେ ତାଙ୍କ ଘରେ ବସା ଉଠା କରୁ ବୁଧବାର ଶୁକ୍ରବାର।
ଜଣେ ଅନୁଭବୀ ଓ ଅନୁଭୂତି ସମ୍ପନ୍ନ ରାଜନେତା ଭାବେ 2004ରୁ 2008 ପର୍ଯ୍ୟନ୍ତ ସେ ଥିଲେ ଓଡ଼ିଶା ବିଧାନସଭାର ବାଚସ୍ପତି। ବାଚସ୍ପତି ଥିବା ସମୟରେ ସେ ନେଇଥିବା ଅନେକ ଗୁଡ଼ିଏ ଯୁଗାନ୍ତକାରୀ ନିଷ୍ପତ୍ତି ପାଇଁ ଆଜି ବିଧାୟକମାନେ ତାଙ୍କୁ ଝୁରି ହେଉଛନ୍ତି। ନବୀନଙ୍କ ଟିମ୍ରେ ଆଇନ, ପର୍ଯ୍ୟଟନ, ରାଜସ୍ୱ, ପଞ୍ଚାୟତିରାଜ ଆଦି ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ ମହେଶ୍ୱର। 2011 ମେରୁ 2012 ଅଗଷ୍ଟ ପର୍ଯ୍ୟନ୍ତ ସେ ପଞ୍ଚାୟତିରାଜ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। 2012 ଅଗଷ୍ଟରୁ 2014 ମେ ପର୍ଯ୍ୟନ୍ତ ସେ ଥିଲେ ଯୋଜନା ଓ ସଂଯୋଜନା ଏବଂ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ। 2013ରୁ 2014 ପର୍ଯ୍ୟନ୍ତ ସେ ଆଇନ ମନ୍ତ୍ରୀ ଦାୟିତ୍ୱରେ ଥିଲେ। 2017ରୁ 2019 ପର୍ଯ୍ୟନ୍ତ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଥିଲେ।